ସଂଗ୍ରାମୀଙ୍କ ଜନ୍ମତିଥିରେ ଆୟୋଜିତ ହେଲା ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର। ଖଡ଼ିଆଳର ଗାନ୍ଧୀ ଭାବରେ ପରିଚିତ ସ୍ୱର୍ଗୀୟ ସଂଗ୍ରାମୀ ଜଗଦୀଶ ପ୍ରସାଦ ଯୋଶୀଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଆୟୋଜିତ ହେଲା ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର। ସ୍ୱର୍ଗୀୟ ଯୋଶୀଙ୍କ ଜୀବନକାଳ ଲୋକସେବା ଏବଂ ପରୋପକାରରେ ବିତିଥିଲା। ତେଣୁ ତାଙ୍କର 109ତମ ଜନ୍ମ ଜୟନ୍ତୀ ଅବସରରେ ତାଙ୍କ ସ୍ମୃତିରେ ଗଠନ କରାଯାଇଥିବା ଟ୍ରଷ୍ଟ ତରଫରୁ ଏହିଭଳି ଅଭିନବ ପଦକ୍ଷେପ ନିଆଯାଇଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଢୋରଳାମୁଣ୍ଡା ଗ୍ରାମ ପଞ୍ଚାୟତରେ ଏହି ମାଗଣା ସ୍ୱାସ୍ଥ୍ୟ ଶିବିର ସୋମବାର ଦିନ 3ଟାରୁ ଆରମ୍ଭ ହୋଇ ରାତି 8ଟା ପର୍ଯ୍ୟନ୍ତ ଚାଲିଥିଲା। ଢୋରଳାମୁଣ୍ଡା ଗ୍ରାମ ପଞ୍ଚାୟତର ଛତା, ଗେରୁଜୋର, ମାଲପଡ଼ା ଆଦି ଗ୍ରାମରୁ ପାଖାପାଖି 200 ରୋଗୀ ଏହି ଶିବିରରେ ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣାରେ ଔଷଧ ନେଇଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭେଲାର ଡକ୍ଟର ଅଜିତ ଭୋଇ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କୋମନାର ଡକ୍ଟର ବିନୟ କୁମାର ଯୋଶୀ ଏହି ଶିବିରରେ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ଶିବିର ପରିଚାଳନାରେ ଢୋରଳାମୁଣ୍ଡା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ସାନ ମହାନନ୍ଦ, ବସନ୍ତ ଗହିର, ତିଲକ ରାଉତ, ଶମ୍ଭୁ ହାତୀ ପ୍ରମୁଖ ସହଯୋଗ କରିଥିଲେ।
ରୋଗୀମାନଙ୍କୁ ମାଗଣାରେ ଔଷଧପତ୍ର ଯୋଗାଇ ଦେଉଛନ୍, ଭଲ ଚିକିତ୍ସା ହେଉଛେ। ଆଉ ବର୍ତ୍ତମାନ ଏଣୁ ଏମିତି ସୁବିଧା ସପ୍ତାହକେ ସପ୍ତାହ ଏଇ ଢୋରଲା ଗ୍ରାମ ପଞ୍ଚାୟତକୁ ସୁବିଧା ହେତା ବେଲେ ଆଉ ଲୋକମାନେ ବନ ଭଲ ସୁବିଧା ଟିକେ ପାଇତେ।
ନୂଆପଡ଼ାରୁ ମୁକେଶ କୁମାର ଦଣ୍ଡସେନାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।